ଆପଣମାନେ ସମସ୍ତେ ଦେଖୁଥିବେ କେମିତି ଭାବରେ ରାସ୍ତାରେ ଲୋକମାନେ ଆଜିକାଲି ଗାଡ଼ି ଚଳାଉଛନ୍ତି, ଆଉ ସେହି ଗାଡ଼ି ଚଳାଉଥିବା ସମୟରେ ମଧ୍ୟ ଅନେକ ଆକ୍ସିଡେଣ୍ଟ ବି ହେଉଛି। ବିଶେଷ କରି ମଦ୍ୟପାନ ଏବଂ ମୋବାଇଲ ଜନିତ କାରଣରୁ ଦୁର୍ଘଟଣା ବଢ଼ି ଚାଲିଛି। ଏହି ଗାଡ଼ି ଚଳାଉଥିବାକୁ ନେଇ ସରକାର ବହୁତ ବଡ଼ ଖବର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଦେଖିନେବା ସରକାର ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ପାଇଁ କ'ଣ ବଡ଼ ଘୋଷଣା କରିଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି କି ଯଦି ଆପଣଙ୍କର ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ଦୁର୍ଘଟଣା ହୋଇଯାଏ, ତାହେଲେ ସରକାର ଦେବେ ସହାୟତା। ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣା ହେଲେ ସହାୟତା ମିଳିବ। ରାସ୍ତାରେ ଅଜଣା ଗାଡ଼ି ଧକ୍କାରେ ଯଦି କେହି ଆହତ ହୁଅନ୍ତି କିମ୍ବା କାହାର ମୃତ୍ୟୁ ହୁଏ, ତେବେ ଆହତ ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ମିଳିବ। ସରକାର ପ୍ରଥମ ଥର ପାଇଁ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହି ସହାୟତା ମିଳିବ ବୋଲି ସଡ଼କ ସୁରକ୍ଷା ପରିଷଦ ବୈଠକ ପରେ ବାଣିଜ୍ୟ ଓ ପରିବହନ ସଚିବ ଏହି ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ଏହି ହାର 10% ବଢ଼ିଛି। ତେବେ ଦୁର୍ଘଟଣା ରୋକିବାକୁ ଏହି ପଦକ୍ଷେପ ନିଆଯାଉଛି ବୋଲି ସଚିବ ସୂଚନା ଦେଇଛନ୍ତି। ତ ରାସ୍ତାରେ ଦୁର୍ଘଟଣା ହେଲେ ମିଳିବ ଟଙ୍କା। ଅଜଣା ଗାଡ଼ି ଧକ୍କାରେ ଆହତ କିମ୍ବା ମୃତ୍ୟୁ ହେଲେ ସରକାର ଦେବେ ସହାୟତା। ଯଦି ଆପଣ ଗାଡ଼ି ଚଳାଉଥିବା ସମୟରେ ଆପଣଙ୍କର ଦୁର୍ଘଟଣା ହୋଇଯାଏ, ଯଦି ଆପଣ ଆହତ ହୋଇଗଲେ, ତାହେଲେ ଆପଣଙ୍କୁ ମିଳିବ 50,000 ଟଙ୍କା। ଯଦି ଆପଣଙ୍କର ଆକ୍ସିଡେଣ୍ଟ ବେଳେ ଯଦି ଆପଣଙ୍କର ମୃତ୍ୟୁ ହୋଇଗଲା, ତାହେଲେ ଆପଣଙ୍କୁ ମିଳିବ, ଆପଣଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା। ପ୍ରଥମ ଥର ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି କି ଯଦି ଆପଣଙ୍କର ରାସ୍ତାରେ ଗାଡ଼ି ଚଳାଉଥିବା ସମୟରେ ଦୁର୍ଘଟଣା ହୋଇଯାଏ, ତାହେଲେ ଆପଣଙ୍କୁ ଏହି ସହାୟତା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।